ଆଜି ସିଏ ଯେଉଁ ଆଇନର ଦ୍ୱାହି ଦେଉଛନ୍ତି, ଆଇନ ଦେଖେଇକି ଭୟ ସୃଷ୍ଟି କରିଛନ୍ତି, ଦିନେ ସମୟ ଆସିବ ଯେ ସିଏ ମଧ୍ୟ କାଠଗଡ଼ା ଭିତରକୁ ଯିବେ, ତଦନ୍ତର ପରିସରଭୁକ୍ତ ହେବେ। କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ କ'ଣ ପାଇଁ ଖର୍ଚ୍ଚ କରିଥିଲେ, ତାର କୈଫିୟତ ମଧ୍ୟ 5T ସଚିବ ପାଣ୍ଡିଆନ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରଙ୍କୁ ସେତେବେଳେ ଯେଉଁ ପରିସ୍ଥିତି ଆସିବ ତା ପାଇଁ ସେ ଦାୟୀ ରହିବ ଏବଂ ସିଏ ମଧ୍ୟ କ୍ଷମତାଚ୍ୟୁତ ହେବ ଏବଂ ଜେଲ୍ କଷ୍ଟଡ଼ି ଭିତରୁ ଯିବ। ଶାସ୍ତ୍ର କହୁଛି, ଆମେ କହିନୁ, ଧର୍ମଶାସ୍ତ୍ର କହୁଛନ୍ତି ଯେ ଧର୍ମଶାସ୍ତ୍ର ଅନୁଯାୟୀ ଯେତେବେଳେ ବିପ୍ଳବ ହେବ, ଲଢ଼େଇ ହେବ, ଜଣେ ଲୋକ ତ କିଏ ବାହାରିବ ଏବଂ ଆସ୍ତେ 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 ସେ ଜଣ ଲୋକ ପଛରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ସମର୍ଥନ ବଢ଼ିବ। ଏ ଆଗାମୀ ଦିନରେ ଏ ଅନ୍ୟାୟ ଅତ୍ୟାଚାରର ଲୋପ ପାଇବ ଏବଂ ତା'ର ପରିଣତ ତାକୁ ଭୋଗିବାକୁ ପଡ଼ିବ। ଆଉ ଆଜି ସିଏ ଯେଉଁ ଆଇନର ଦ୍ୱାହି ଦେଉଛନ୍ତି, ଆଇନ ଦେଖେଇକି ଭୟ ସୃଷ୍ଟି କରିଛନ୍ତି, ଦିନେ ସମୟ ଆସିବ ଯେ ସିଏ ମଧ୍ୟ କାଠଗଡ଼ା ଭିତରକୁ ଯିବେ, ତଦନ୍ତର ପରିସରଭୁକ୍ତ ହେବେ। କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ କ'ଣ ପାଇଁ ଖର୍ଚ୍ଚ କରିଥିଲେ, ତାର କୈଫିୟତ ମଧ୍ୟ 5T ସଚିବ ପାଣ୍ଡିଆନ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରଙ୍କୁ ସେତେବେଳେ ଯେଉଁ ପରିସ୍ଥିତି ଆସିବ ତା ପାଇଁ ସେ ଦାୟୀ ରହିବ ଏବଂ ସିଏ ମଧ୍ୟ କ୍ଷମତାଚ୍ୟୁତ ହେବ ଏବଂ ଜେଲ୍ କଷ୍ଟଡ଼ି ଭିତରୁ ଯିବ। ସେଥିପାଇଁ କି ଜନସାଧାରଣ ନିଶ୍ଚିତ ଭାବରେ ସାରା ରାସ୍ତାକୁ ଆସିବେ ଗଣମାଧ୍ୟମକୁ ସୁରକ୍ଷା ଦେବା ପାଇଁ। ଏ ଆଗାମୀ ଦିନର ଆହ୍ୱାନ।